ମାହାଙ୍ଗା ନାବାଳିକାର ସନ୍ଦେହଜନକ ମୃତ୍ୟୁ ଓ ପରେ ଅଡିଓ ଭାଇରାଲ ଘଟଣାରେ ଏଯାଏଁ ମୃତକଙ୍କ ପରିବାର ପକ୍ଷରୁ ଥାନାରେ କୌଣସି ଏତଲା ଦିଆଯାଇ ନାହିଁ। ବାପା ପ୍ରମୋଦ କହିଛନ୍ତି, ତାଙ୍କ ଝିଅର ବାତ ରୋଗରେ ମୃତ୍ୟୁ ହୋଇଛି। ଏପଟେ ଆଜି ନ୍ୟାୟ ପାଇଁ ଲଢ଼େଇ ପରିବାର ଭୁବନେଶ୍ୱର ପକ୍ଷରୁ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଦାବି ହୋଇଛି।
ଝିଅଟା ଏମିତି ବାତ ରୋଗ 8-10 ବର୍ଷ ଥିଲା, 2-3 ବର୍ଷ ହେଲାଣି ବାତ ରୋଗ ଏମିତି ଥିଲା। ହଠାତ ଏମିତି 18/6ରେ ହଠାତ୍ ମରିଗଲା। ସେଦିନ ଆମ ଗାଁର ଯେହେତୁ ବଡ଼ ମୁଣ୍ଡ ଗୋଟେ ଭାଇ ଥିଲା, କିନ୍ତୁ ଗାଁର ସବୁ ଜାତି ଭାଇକି ସବୁ ଡାକିକି ଯେଉଁ ଶବ ସଂସ୍କାର କଲୁ।
ସେଇ ମୃତ୍ୟୁ ଘଟଣାକୁ ନେଇକରି ଏକ ଅଡିଓ ଭାଇରାଲ ହେଉଛି, ଯାହାକି ସୂଚଉଛି ଯେ ସେ ଝିଅକୁ ହତ୍ୟା କରିକିରି ଅଧଦଗ୍ଧ ପୋଡ଼ା ଶରୀରକୁ ନଦୀରେ ଭସାଇ ଦେଇଛନ୍ତି ଏବଂ ପୋଷ୍ଟମର୍ଟମ ମଧ୍ୟ କରିନାହାନ୍ତି। ଏ ଘଟଣାରେ ଆମେ ଆଜି ମାହାଙ୍ଗା ଥାନା ଆଇଆଇସିଙ୍କୁ ଭେଟିକିରି ଏକ ଲିଖିତ ଅଭିଯୋଗ କଲୁ।